ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ବର୍ଷଟି ବନୁଅଛି ମହାସଂଯୋଗର ବର୍ଷ। ଏହି ବର୍ଷ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ପ୍ରଥମ ଅକ୍ଷରର ନାମ ଥିବା ବ୍ୟକ୍ତିମାନଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହ ଏମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ଇଂରାଜୀ ଅକ୍ଷର ପ୍ରଥମ ଅକ୍ଷରରୁ ଆରମ୍ଭ ହେଉଥିବା ନାମ ବିଶିଷ୍ଟ ବ୍ୟକ୍ତିମାନଙ୍କର 2021 ବର୍ଷଟି ବନୁଅଛି ମହାସଂଯୋଗର ବର୍ଷ। ରାଶି ଓ ନକ୍ଷତ୍ର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆପଣଙ୍କର ଗ୍ରହ କହିଥାଏ କି ଆପଣଙ୍କର ଆସୁଥିବା ସମୟ କିପରି କଟିବାର ଅଛି। ଏହା ଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ବ୍ୟକ୍ତିର ପ୍ରଥମ ଅକ୍ଷରର ନାମ ବହୁତ କିଛି କହିଥାଏ। ଭବିଷ୍ୟତରେ ଏପରି ସଙ୍କଟ ନ ଆସିବା ପାଇଁ ଓ ସେଥିପାଇଁ ମନୁଷ୍ୟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଆଦିକୁ ବିଶ୍ୱାସ କରିଥାଏ, ଯାହା ସାହାଯ୍ୟରେ ସେ ନିଜର ଭବିଷ୍ୟତକୁ ସୁଖମୟ ଓ ସୁନ୍ଦର କରିପାରିବ ବୋଲି ମନରେ ବିଶ୍ୱାସ ଆଣିଥାଏ। ଏହା ତ ଆପଣମାନେ ଜାଣନ୍ତି ଯେ ବ୍ୟକ୍ତିର ନାମ ତାର ରାଶି ଉପରେ ଅନେକ ପ୍ରଭାବ ପକାଇଥାଏ, ଯେ ବ୍ୟକ୍ତିର ଆଚାର ବିଚାର, ସ୍ୱଭାବ, ତାର ଗୁଣଗାରିମା ଓ ଆଗତ ଭବିଷ୍ୟତ କିପରି ହେବ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6ଟି ନାମର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ 2021 ବର୍ଷଟି କିପରି କଟିବ। ବନ୍ଧୁଗଣ, 2021 ବର୍ଷଟି ଏହି 6ଟି ନାମର ବ୍ୟକ୍ତିବିଶେଷଙ୍କ ପାଇଁ ମହାଧନ ଲାଭ ହେବା ସହ ଆଣିଥାଏ ଖୁସିର ଦିନ। ଆସନ୍ତୁ ଜାଣିବା ସେଇ 6ଟି ନାମ ବିଷୟରେ। ବନ୍ଧୁଗଣ, ଧନରତ୍ନ ପ୍ରାୟତଃ ସମସ୍ତଙ୍କ ଜୀବନରେ ସବୁଠାରୁ ଅଧିକ ମହତ୍ତ୍ୱ ରଖିଥାଏ। ଚାହେ ସେ ଧନୀ ବ୍ୟକ୍ତି ହେଇଥାଉ କିମ୍ବା ଗରିବ ବ୍ୟକ୍ତି, ସମସ୍ତଙ୍କୁ ଧନର ଆବଶ୍ୟକ ରହିଥାଏ ଓ ସମସ୍ତେ ଚାହାନ୍ତି ସୁଖ ସମୃଦ୍ଧିରେ ଜୀବନ ବିତେଇବା ପାଇଁ। ଆଜିର ସମୟରେ ପ୍ରାୟତଃ ଧନର ଅଭାବ ସବୁଠାରୁ ବଡ଼ ସମସ୍ୟାର କାରଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ବର୍ଷଟି ବେଶ ପ୍ରଭାବଶାଳୀ ରହିବା ସହ ଏହି ବର୍ଷଟି ମହାସଂଯୋଗର ବର୍ଷ ବନୁଅଛି। ଏହି ବର୍ଷରେ ଏହି 6ଟି ନାମର ବ୍ୟକ୍ତିମାନଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଆୟ ବୃଦ୍ଧି ହେବା ସହ ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ, ଯାହାଫଳରେ ପରିବାରରେ ଖୁସି ଆସିବା ସହ ବନ୍ଧୁବର୍ଗମାନଙ୍କ ଠାରେ ଉଚ୍ଚ ସ୍ତରରେ ଆଖ୍ୟା ମଧ୍ୟ ମିଳିବ। ଏହି ମହାସଂଯୋଗ କାରଣରୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବା ସହ ଏମାନଙ୍କ ଜୀବନ ସଙ୍ଗିନୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହା ସେମାନଙ୍କ ପରିବାରରେ ଧନ ଓ ଯଶର ଲାଭ ହୋଇପାରିବ। ଏହା ସହ ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ବେଶ ପ୍ରଭାବଶାଳୀ ରହିବ। ଯେଉଁ ବିଦ୍ୟାର୍ଥୀ ମନ ଧ୍ୟାନରେ ପାଠପଢ଼ା କରୁଥାନ୍ତି ଓ ଏକାଗ୍ରତା ସହ ବିଦ୍ୟା ଅର୍ଜନ କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ଅବଶ୍ୟ ମିଳିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଯଦି ଏହି ବର୍ଷ ଧନର ନିବେଶ କରିଥାନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଲାଭ ପାଇବାର ସମ୍ଭାବନା ରହିଛି। ତେବେ ଏହି ବର୍ଷର ପ୍ରଥମରୁ ହିଁ ଏହି 6ଟି ନାମର ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ଏହା ତ ଆପଣମାନେ ଜାଣିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱଭାବ, ଆୟ ବ୍ୟୟ, ସୁଖ ସମୃଦ୍ଧି ଓ ତାର ଜୀବନଶୈଳୀ ତାର ନାମର ପ୍ରଥମ ଅକ୍ଷରର ରାଶି ଅନୁସାରେ ହିଁ ନିର୍ଦ୍ଧାରିତ ହୋଇଥାଏ। ଯେଉଁ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ରାଶି ସଠିକ ଦିଗ ଓ ଠିକ ଗ୍ରହ ନକ୍ଷତ୍ରରେ ରହିଥାନ୍ତି, ସେଇ ନାମର ବ୍ୟକ୍ତି ସେତେ ଭାଗ୍ୟଶାଳୀ ଓ ସୌଭାଗ୍ୟଶାଳୀ ହୋଇଥାଏ। ଓ ଯଦି ବ୍ୟକ୍ତିର ପ୍ରଥମ ଅକ୍ଷର ନାମ ସହିତ ରାଶି ଉଚିତ ଦିଗ ଓ ଉଚିତ ଗ୍ରହରେ ନଥାଏ, ସେ ନାମର ବ୍ୟକ୍ତିମାନଙ୍କୁ ଅନେକ ବାଧା ଓ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସେଇ 6ଟି ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ 2021 ବର୍ଷଟି ମହାସଂଯୋଗର ବର୍ଷ ବନୁଛି, ଯାହାଦ୍ୱାରା ସେମାନଙ୍କ ଭାଗ୍ୟ ବଦଳିଯିବ, ତାହା ସହ ଧନ ଓ ଯଶରେ ମଧ୍ୟ ସୌଭାଗ୍ୟଶାଳୀ ହେବେ ଓ ସେମାନଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସେଇ ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷରର ନାମ ଗୁଡ଼ିକ ହେଲା ଏ ଅକ୍ଷର, ବି ଅକ୍ଷର, କେ ଅକ୍ଷର, ପି ଅକ୍ଷର, ଆର୍ ଅକ୍ଷର ଏବଂ ଏସ୍ ଅକ୍ଷର। ଏହି ନାମର ବ୍ୟକ୍ତିମାନଙ୍କୁ ଭଗବାନଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ ହେବ, ଯାହାଫଳରେ 2021 ବର୍ଷଟି ଏମାନଙ୍କ ପାଇଁ ଖୁସି ହିଁ ଖୁସିରେ ବିତିବା ସହ ଏମାନଙ୍କ ଆର୍ଥିକ ସ୍ଥିତି, ସୁଲାଭ ପ୍ରତିଷ୍ଠା ଓ ଦାମ୍ପତ୍ୟ ଜୀବନରେ ମଧୁରତା, ସଠିକ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।